ସେଇଥିପାଇଁ କାମ୍ପୁଡୁନି, ନହେଲେ ତାକୁ କାମ୍ପୁଡି ଦିଅନ୍ତି।
ଶୁଣୁଛୁ ଶିଖା, ଶୁଣୁଛୁ ରକି, ତୋ ପାଗେଳି ଭଉଣୀଟା କଣ କହୁଛି ତୁ ଶୁଣି ପାରୁଛୁ? ଆରେ ତୋ ପ୍ରତି ତା ମନ ଭିତରେ ଟିକେ ଦୟା ଅଛି, ହେଲେ ତୁ ତା ପ୍ରତି ପଥର ପାଲଟି ଯାଇଛୁ ରେ, ପଥର ପାଲଟି ଯାଇଛୁ।
ଥାଉ ଜେଜେ, ତାକୁ କିଛି ବି କୁହନି, ସେ ଭଲରେ ରହୁ, ବଡ ଲୋକ ହଉ ସେ, ତାକୁ କିଛି ବି।
ଓଲୋ ଓଲୋ ଓଲୋ, କଣ ହେଲା ଲୋ ତୋର? ଆରେ ଧନ, ଆରେ ଏମିତି କାନ୍ଦୁଛି କାହିଁକି?
ତମରି ଗୁଣବନ୍ତ ପୁଅ ତାକୁ ମାରିଲା।
ମାରିବିନି? ତୁ କହିଲୁ ବୋଉ, ଡକ୍ଟର କହିଛନ୍ତି ଇଞ୍ଜେକ୍ସନ ଦେଲେ ତା ପାଗଳାମିଟା ଭଲ ହେଇଯିବ। ହେଲେ ସେ ମୋ କଥା ଜମା ଶୁଣୁନି। ଏ ଘରେ ପଶି ସେ ଘରେ ବାହାରୁଛି, ସେ ଘରେ ପଶି ଏ ଘରେ ବାହାରୁଛି। ମୋ ରାଗ ଛିଡ଼ିଲା, ବାଡ଼େଇଲି ଆଉ କଣ।
ଶୁଣୁନି ନା ଭାଇ କଥା, ଏଇଥି ଲାଗି କାନ୍ଦୁଛୁ ନା?
ସେ ବଦମାସ।
ହଁ ଲୋ, ସେ ବଦମାସ ତୁ ପାରିବି। ଏ ସାନ ଛୁଆଟା
ଭଲ ନୁହଁ ଲୋ।
ହଁ ରକି, ଏଇଟାକୁ ତୁ ଏମିତି କଣ ଭଲ କରିପାରିବୁ ନା? ଏଇଟାର ପା ପାଗଳାମିଟା ଦିନକୁ ଦିନ ବଢିଗଲାଣି, ବହୁତ ପାଗଳାମି ଦେଖାଉଛି ବେ। ଏଇଟାକୁ ସିଧା ନେଇଯା, ପାଗଳ ଡାକ୍ତରଖାନାରେ ଛାଡ଼ିଦବ।
ନା ନା, ମୁଁ କୁଆଡେ ଯିବିନି, ମୁଁ ଏଇଠି ରହିବି, ତୋ ପାଖରେ ରହିବି।
ମୋ ପାଖରେ ରହିବୁ? ମୋ ପାଖରେ ରହି କଣ କାଟି ହବୁ?
ଏ ବୋଉ, ଏ ତୁ କଣ ପାଗଳି ହେଇଗଲୁ ନା କଣ? ଏ ବୋଉ!
ଏଇ, ପାଗଳି, କଣ ହେଲା?
ଆରେ ଏ କୃଷ୍ଣା, ଆରେ ତୋର କଣ ହେଲା? ତୁ ଏମିତି ବାନ୍ତି କରୁଛୁ କାହିଁକି?
କଣ? ଏତେ ବ୍ୟସ୍ତ ହବାର କଣ ଅଛି?
ନା, ଚାଉମିନ ଖାଇଛି ଲୋ, ଚାଉମିନ ଖାଇ ବାନ୍ତି କରୁଛି।
ନାଇଁ।
ଆଉ?
ଏ ଘରକୁ ଆସିଲା ଦିନଠୁ ତ ମୁଁ ଦେଖୁଛି ସେ କୃଷ୍ଣା ଏମିତି ହିଁ ବାନ୍ତି କରୁଛି।
ତୁ ଏମିତି କଣ କହୁଛୁ?
ଜେଜେ, ବୁଢ଼ାଟେ ହେଲଣି, ତମର ବୁଦ୍ଧି ସୁଦ୍ଧି କିଛି ନାହିଁ। ଜେଜେମା ତ ପୁଣି ବାନ୍ତି କରିଥିବେ ନା? ମାନେ କୃଷ୍ଣା ମା ହେବାକୁ ଯାଉଛି।
ଏ ଭଗବାନ, ଇଏ ମୁଁ କଣ ଶୁଣୁଛି ରେ ରକି? ଇଏ କଳଙ୍କିନୀ ଆମ ନାଁ ପକେଇ ଦେଲା ଲୋ। ଏ ରକି ରେ, ଏ ସାରିଦେଲା ରେ, ଆମ ନାଁଟାକୁ ପକେଇ ଦେଲା ଇଏ ରକି। ଏ ସେଦିନ ସେ ଡାକ ବଙ୍ଗଳାରେ ଯା ଜଳୁଥିଲା ଲୋ ମା, ସେ ନିଆଁ ତ ଆଉ ନିଭି ନାହିଁ ରେ ବାପ, ସେ ନିଆଁ ତ ଖାଲି କୁଳି କୁଳି ଜଳୁଛି ରେ। କଣ କରିବି, କଣ କରିବି ମୁଁ?
କଣ ଆଉ କରିବ? ନାଇଁ, କଣ ଆଉ କରିବ? ଗାଁ ଦାଣ୍ଡରେ ବାଟ ଚାଲି ପାରିବନି। ତମ ପାଇଁ ଗାଁ ଦାଣ୍ଡରେ ନିଆଁ ପାଣି ସବୁ ବନ୍ଦ ହେଇଯିବ। ଆଉ ଏଇ ଚରିତ୍ରହୀନ ପାଇଁ ସବୁ କିଛି ବନ୍ଦ।
ଏ ନା, ମୁଁ ଏମିତି ହେବାକୁ ଦେବି ନା। ଏ ଗଛରେ ଫୁଲ ଫୁଟିବା ଆଗରୁ ଗଛ ମୂଳରୁ ଧରି ଓପାଡ଼ି ଦେବି। ଆଉ ଦରକାର ପଡ଼ିଲେ ମୁଁ ସାବତ ମାରୁ ରାକ୍ଷସୀ ହେଇଯିବି, ରାକ୍ଷସୀ। ଏଇ କଳଙ୍କିର ତଣ୍ଟି ଚିପି ଏଇଠି ମାରିଦେବି ମୁଁ।
ଏ ବୋଉ, ତୁ ପାଗଳି ହେଇଗଲୁ ନା କଣ?
ପାଗଳି ହେଇଯାଇଛି। ଏ କଳଙ୍କିନୀ ଝିଅଟା ମତେ ଆଜି ପାଗଳି କରିଦେଇଛି। ଛାଡ଼ିବିନି, ଛାଡ଼ିବିନି ତାକୁ। ମୁଁ ମରିବି, ସିଏ ବଞ୍ଚିବ। ନାଇଁ, ମୁଁ ମରିବି, ସିଏ ବଞ୍ଚିବ।
ପାପ କରୁଛି ସେ, ପାପ।
ମାରିଦେବି ଏଇଟାକୁ।
ଏଇ! ଏଇ! ଏଇ ଛୁଆଟା ତାକୁ ତା ନହେଲେ ମୁଁ ଭୁଲିଯିବି। ତମେ ମାନେ ସବୁ ଗୋଟେ ଗୋଟେ ପଶୁ ବୋଲି। ଏଇ ଛୁଆଟା ତାକୁ।
ଏ ବୁଢା, ଆମ କଥାରେ ମୁଣ୍ଡ ନ ପୁରେଇ ଚୁପଚାପ ଘର ଭିତରକୁ ଯା।
ଏ ଯା।
ଧରୁନୁ ତ। ଇଏ ମା ଧନକୁ ମାରିଦେଲା ଲୋ। ମୁଁ କଣ କହୁଥିଲି, ବୁଢାର ମୋର ଆକାର ବଳ ନାହିଁ ଲୋ, ସିଏ ତ ଏଇ ବୟସରେ ପାହାଡ ମୁଣ୍ଡିଆକୁ ବସିଲାଣି ଲୋ। କଣ ହେଲା ଦେଖେଇଲୁ, ଦେଖେଇଲୁ ବାବା।
ରକ୍ତ ବାହାରୁଛି ଦେଖୁନୁ।
କେତେ ରକତ ଲୋ ମା।
ବୋଉ, ଏଇ ନିଅ, ଗୋଟେ ରସିରେ ଏ ବୁଢାକୁ ବାନ୍ଧି ଦିଅ।
ଦେ, ଦେ, ଦେ।
ଆଉ ଗୋଟେ ରସିରେ ସେ କୃଷ୍ଣକୁ ବେକ ଚିପି ମାରିଦବା। ଆଉ ଗାଁ ଲୋକମାନେ ପଚାରିଲେ କହିବା, ଏ ବୁଢା ତାକୁ ମାରିଦେଇ ଫ୍ୟାନରେ ଝୁଲେଇ ଦେଇଛି। ଚାଲ, ଏଇ ଚାଲ।
ଜଗା, ଆରେ ତୁ ଠିକ ଟାଇମରେ ଆସି ଯାଇଛୁ ରେ। ଆରେ ତୁ ଠିକ ଟାଇମରେ ଆସି ଯାଇଛୁ। ଆରେ ତା ନହେଲେ ଏ ରକିଟା ଏ ପାଗେଳି ଭଉଣୀଟାକୁ ମାରିଦେବାକୁ ଚାହୁଁଥିଲା ରେ।
ଜେଜେ, ତମକୁ କିଏ ବାନ୍ଧିଥିଲା କୁହ?
ହଁ। ଏଇ ରକି।
କିଏ ବାନ୍ଧିଥିଲା ତା ନାଁଟା କୁହ।
ଏଇ ରକି, ଏଇ ରକି ଏ ପାଗେଳି ଭଉଣୀଟାକୁ ମାରିଦେବାକୁ ଚାହୁଁଥିଲା। ଆଉ ମୁଁ ପ୍ରତିବାଦ କଲି ବୋଲି ସେ ମୋ ହାତକୁ ବାନ୍ଧି ଦେଇ ମତେ ବାଡଉଥିଲା ରେ।
ରକି, ତତେ ଆମେ ଦି ଭାଇ ଛୋଟବେଳେ ଶାସନ କରିଲୁ ବୋଲି ତୁ ଆଜି ଅମଣିଷ ହେଇଯାଇଛୁ। ଆଜି ତତେ ମାରି ମାରି ବାଟ କରି।
ହେଇଲୋ, ରାନ୍ଧି ପକେଇଲା, ଲୋ ରାନ୍ଧି ଛୁଆ।
ଭୁଲ ହେଇଯିବ ଲୋ ବୋଉ, ଭୁଲ ହେଇଯିବ। ଆରେ ତୁ ମତେ ସିନା ଜନ୍ମ ଦେଇନୁ, ମୁଁ ପରା ତତେ ବୋଉ ବୋଲି ଡାକିଛି। ସେଇଥିପାଇଁ ଏ ହାତଟା ଆଜି ଅଟକି ଗଲା ଲୋ, ନହେଲେ ଆଜି ସେଥିରୁ ତୁ ବି ବାଦ ପଡ଼ିନଥାନ୍ତୁ।
ଜାଣିଛୁ ନା, ଇଏ ନା ମତେ ମାରି ଦେଇଥାନ୍ତା।
କଣ ପାଇଁ ମାରୁଥିଲେ ଲୋ ତତେ? କଣ ପାଇଁ ମାରୁଥିଲେ?
କଣ ପାଇଁ ମାରୁଥିଲେ ତତେ? କଣ ପାଇଁ ମାରୁଥିଲେ? ହେଲା କହୁନୁ, ଏ ଛତା ଫେକ କହ। ଆଲୋ କହୁନୁ, ସାବତ ଭାଇ ସାଙ୍ଗରେ ପାପ ସମ୍ପର୍କ ରଖି ମା ହବାକୁ ଯାଉଛି।
ଶୁଣ, ଆସିଛୁ ଯେତେବେଳେ ତାକୁ ସାଙ୍ଗରେ ନେଇ ଚାଲିଯା, କାହିଁକି ନା କୃଷ୍ଣା ବେକରେ ତୋରି।
କହିକି ତାକୁ ଜେଲ ପଠେଇ ଦବୁ। ହେଲେ ସିଏ କିଛି ଭୁଲ କରିନି।
କାହିଁକି ମତେ ଜେଲ ପଠେଇଦବ? ଆରେ ମୁଁ ଜେଲ ଚାଲିଗଲେ ପ୍ରକୃତ ଆସାମୀଟା ଧରା ପଡ଼ିବନି। ଆରେ ମୁଁ ଚାଲିଗଲେ ଜେଲ ସବୁଦିନ ପାଇଁ ସତଟା ଅନ୍ଧକାର ଭିତରେ ଲୁଚି ରହିଯିବ। ଏ ଶିଖା, ଆରେ ମୁଁ ଯଦି ତୋ ସ୍ୱାମୀକି ମାରି ଭୁଲ କରିଛି, ତାହେଲେ ମୁଁ ତାକୁ ତା ଗୋଡ଼ ଧରି ଭୁଲ ମାଗୁଛି। ଏ ରକି, ଆରେ ମୋର ଭୁଲ ହେଇଯାଇଛି ରେ, ଆରେ ମୋର ଭୁଲ ହେଇଯାଇଛି।
ଏ ଥାଅ, ମତେ କହନା। ଭୁଲ ମାଗିଦେଲେ ମୋ ସ୍ୱାମୀର ଦେହରୁ କଣ ଦରଜଟା କମିଯିବ?
ଆଉ କଣ କରିବି କହିଦଉନ?
ଜିଭରେ ମାଟି ଚାଟିବ, ତୋର ନାକ ଘୋଷାଡ଼ିବ, ଆଉ ମୋ ସ୍ୱାମୀଙ୍କର ପାଦ ଧରି ଭୁଲ ମାଗିବ, ଆଉ ସେ ତମକୁ ମନ ଇଚ୍ଛା ମାଡ଼ ମାରିବେ।
ବାବା ମୋ ଧନ ଲୋ, ଗେଲୁ ବାବୁଚୁ। ଏ ବୋଉଟାକୁ ମୁଁ କରିକି ଆଣିଛି ନା, ମୁଁ ଦେଖିଲି ମୁଁ ଦି ଚାରିଟା ଚୁମା ଦେଇଦିଏ। ଏ ମା, କି ନ୍ୟାୟ କଲୁ ଲୋ! ତୁ ଯାହା କହ, ଅନେଇଲୁ, ଘଣ୍ଟା ହେଲା ତାଡ଼ି ତାଡ଼ିକି କଜିଆ କରି କରି ମୋ ଜିଭ ବଥା ହେଇଗଲା, କିଛି ଛିଡୁ ନଥିଲା। ଯାହା ହଉ, ତୁ ଏମିତି ଗୋଟେ ନ୍ୟାୟ କରିଦେଲୁ। ଅନେଇଲୁ, ମୋ ଦିଲଟା ପୁରା ଖୁସ ହେଇଗଲା। ଏ ଆଇଲୁ ଆଇଲୁ, ଟିକେ ହକ୍ କରିଦେଲୁ। ଏ ମା, ମୁଁ ତ ଭାବୁଛି ଏ ଗାଁରେ ଯେତେବେଳେ ସବୁ ନିଶା ହଉନି, ଆଉ ଏ ମାଙ୍କଡ ଗୁଡାକୁ ଡାକିବାନି।
ଆଉ କାହାକୁ ଡାକିବି?
ଏ ୟା ପରେ ତୁ ଯିବୁ, ତତେ ଡାକିବା ନିହାତି ଦରକାର ନା। ଇଏ ବୋଉ କାହାର? ଓଇ ଓ, ତୋତେ ଶୁଣି ମୋ ବୋଉ କଣ କହିଲା ତୁ ଶୁଣି ପାରିଲୁନି?
ଶୁଭିଲା ଲୋ ବୋଉ, ତୋ ବୋହୂ କଣ କହିଲା ମତେ ଠିକ ଶୁଭିଛି। ଆଲୋ ଏ ବୋଉ, ତୋର ମନେ ଥିବ କି ନାହିଁ ମୁଁ ଜାଣିନି, ଏ ରକିଟା ଯେତେବେଳେ ଛୋଟ ଥିଲା ତତଲା ପେଟରେ ପଡି ଯାଇଥିଲା, ତା ଦେହ ସାରା ଫଟକା ହେଇ ଚମଡ଼ା ଉତୁରି ଯାଇଥିଲା। ମୁଁ ନିଜେ ଏଇ ହାତରେ କଦଳୀ ପତ୍ରରେ ଘୋଡ଼େଇ ତାକୁ ଡାକ୍ତରଖାନା ନେଇଥିଲି।
ବଡ କାମ କରିଦେଇଥିଲୁ।
ଆମ ଗାଁ ଗୁଣିଆ ଡାକି ତାକୁ ପୁଙ୍କା କରିଥିଲି। ଆଲୋ ଜାଣିନଥିଲି ଲୋ ବୋଉ, ଯୋଉ ଭାଇଟା ପାଇଁ ମୁଁ ଏତେ କରିଥିଲି, ଆଜି ସେଇ ଭାଇଟା ପାଇଁ ମତେ ତା ଗୋଡ଼ ଧରିବାକୁ ପଡ଼ିବ, ମାଟିରେ ନାକ ଘଷିବାକୁ ପଡ଼ିବ, ଆଉ ଜିଭ ଲଗେଇ ମାଟି ଚାଟିବାକୁ ପଡ଼ିବ। ଦେଖ ଲୋ ବୋଉ, ମୁଁ କେମିତି ତୋ ପୁଅ ଗୋଡ଼ ଧରି ଭୁଲ ମାଗୁଛି ଦେ।
କଥା ଜାଣିପାରିବୁନୁ ରେ ମା।
ନା।
ତୁ ଯଦି ପାଗିଳି ନ ହେଇଥାନ୍ତୁ, ତୁ ଠିକ ଜାଣିପାରିଥାନ୍ତୁ ମୁଁ କାହିଁକି କାନ୍ଦୁଛି।
ଜେଜେ, ଗୋଟେ କଥା ଜାଣିଛ ନା? ଆମ ଗାଁ ମୁଣ୍ଡରେ ଗୋଟେ ବିରାଟ ବରଗଛ ଥିଲା, ଆଉ ସେ ବରଗଛଟା ନା ଖୁଣ୍ଟା ହେଇଯାଇଥିଲା, ତା ଡାଳ ପତ୍ର ସବୁ ଝଡ଼ି ଯାଇଥିଲା। ହେଲେ ସେ ବରଗଛର ନୁନା ବହୁତ ଚଢ଼େଇ ବସିଥିଲେ। ଦିନେ ସବୁ ଚଢ଼େଇ ଉଡ଼ିଗଲେ, ହେଲେ ଗୋଟେ ଚଢ଼େଇ ଜମା ବି ଯାଇପାରିଲାନି। ସେ ଗଛ ଡାଳରେ ବସି ଖାଲି କାନ୍ଦିଲା। ଜେଜେ, ସେ ଚଢ଼େଇଟା କାନ୍ଦୁଥିଲା କାହିଁକି?
ହ୍ୟାଲୋ, ସେ ଗଛଟା ଥିଲା ସେ ଚଢେଇ ମାନଙ୍କର ଅତି ନିଜର। ସେଇଥିପାଇଁ ସେ ଚଢେଇ ମାନେ ସେ ଗଛଟା ପାଇଁ ତାକୁ ନିରାଶ ହଉଥିଲେ। ଆଉ ଏ ବୋକା ପିଲାଟାର ମା ଯଦି ଥାନ୍ତା, ତାହେଲେ ଆଜି ତା ପିଠିଟାକୁ ଆଉଁସି ଦେଇ ତା ପିଠିରେ ଆଫା କରିଦେଇଥାନ୍ତା ଲୋ, ଆଫା କରିଦେଇଥାନ୍ତା।
ଜେଜେ, ଆଫା କରିଦେଲେ କଣ ହବ?
କଦଳୀ ହବ।
ଆଲୋ, ଦରଜଟା କମିଯିବ ଲୋ।
ଏଇ, ଏମାନେ ତୋତେ କାହିଁକି ମାରିଲେ ସେ କଥା ମୁଁ ଜାଣିନି। ଆଇଲୁ ଏଇଠିକିଆ ଆ। ତତେ କଷ୍ଟ ହଉଛି ନା? ଏମାନେ ତତେ ଏତେ ମାରିଲେ। ରହିଥା, ମୁଁ ତତେ ଆଫା କରିଦେବି, ମୁଁ ତତେ ଆଫା କରିଦେବି।
ଦେଖ ଲୋ ବୋଉ, ଦେଖ। ଆଲୋ, ଉପରେ ଚାହିଁ ଦେଖ। ଆଲୋ, ମୋ ଦେହକୁ ଟାଣ କରିବା ପାଇଁ ତୁ ମତେ ଏନ୍ତୁଡ଼ି ନିଆଁରେ ସେକିଛୁ କି ନାହିଁ ମୁଁ ଜାଣିନି, ହେଲେ ମୋ ଦେହରୁ ଦରଜ କମେଇବା ପାଇଁ ମୋ ଭଉଣୀଟା କେମିତି ମତେ ଆଫା କରିଦଉଛି ଦେଖ ଲୋ ବୋଉ, ଦେଖ। ଏ ଜେଜେ, ମୋ ଭଉଣୀ ମତେ କେତେ ଭଲ ପାଏ ଦେଖୁଛୁ? ମୋ ଭଉଣୀ ପାଇଁ ମୁଁ ଜୀବନ ଦେଇଦେବି ଜେଜେ, ଜୀବନ।
ଏଇ, ଫାଲତୁ ଭାଷଣ ବନ୍ଦ କର। ଶୁଣୁ, ପାରୁଛ ଯଦି ତମେ ଦିଟା ମିଶିକି ବିଷ ଖାଇଦିଅ, ଟ୍ରେନ ଲାଇନରେ ଯାଇକି ମଥା ଟେକେଇ ଶୋଇପଡ଼, କାହିଁକିନା ଆମର କିଛି ଫରକ ପଡ଼ିବନି। ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଏ ଘରୁ ନେଇ ଚାଲିଯା, କାହିଁକିନା ଏଇଟା ଆମ ପାଇଁ ମରିଯାଇଛି।
ଆବେ ଶୁଣ, ଆବେ ଶୁଣ, ଆସିଛୁ ଯେତେବେଳେ ତାକୁ ସାଙ୍ଗେ ନେଇ ଚାଲିଯା, ତା ନହେଲେ ଘରେ ଶୋଇଥିବ, ପେଟ ଢାଳି ନିଆଁ ଲଗେଇ ମାରିଦେବି।
ଆରେ ଜଗା, ଆରେ ଏ ଘରଟା କୃଷ୍ଣା ପାଇଁ ନିରାପଦ ନୁହଁ ରେ। ଆରେ ତୁ ତାକୁ ନେଇ ଏ ଘରୁ ଚାଲି ଯା ରେ।
ହେଲେ ଜେଜେ, ମୁଁ ତାକୁ ନେଇ ରଖିବି କୋଉଠି? ମୁଁ ପରା ପର ଘରେ ଆଶ୍ରୟ ନେଇଛି। ଆହେ ଜେଜେ, ବରଂ ସେ ତୋରି ପାଖରେ ଥାଉ।
ଏଇ ଶୁଣ, ଏ ବୁଢା ଯଦି ଏ ପାଗିଳୀର ଦାୟିତ୍ୱ ନବ, ତାହେଲେ ଏ ବୁଢାକୁ ଗଳା ଧକ୍କା ଦେଇ ଘରୁ ବାହାର କରିଦେବି।
ଆରେ ଚାଲିବାକୁ ପାଦରେ ବଳ ନାହିଁ। ମୁଁ ତ ଏମାନଙ୍କ ଉପରେ ଗୋଟେ ବୋଝ ହେଇକି ବଞ୍ଚିଛି, ଆଉ ଗୋଟେ ପାଗିଳି ଝିଅର ବୋଝକୁ ମୁଁ କେମିତି ବୋହିବି? ଆରେ ଭଲ ହବ ତୁ ତାକୁ ସାଙ୍ଗରେ ନେଇ ଚାଲି ଯା।
ହେଲେ ମୁଁ ତାକୁ କୋଉଠି ରଖିବି ଜେଜେ?
ଆରେ ତତେ ମୋ ରାଣରେ।
ଜେଜେ, ପିତାମହ ଭୀଷ୍ମ ବୋଲି ଜଣେ ରାଜା ଥିଲେ। ସେ ରଥରେ ଯାଉ ଯାଉ ତାଙ୍କ ରଥ ଚକ ତଳକୁ ଗୋଟେ ସାପ ଚାଲି ଆସିଲା।
ସେ ସାପଟାକୁ ବଞ୍ଚେଇବାକୁ ଯାଇ ତାଙ୍କ ତୀର ମୁନରେ ଦୂରକୁ ଫିଙ୍ଗି ଦେଲେ। ହେଲେ ସେ ସାପଟା ବଞ୍ଚି ନଥିଲା, ସେ ଯୋଉ କଣ୍ଟାରେ ପଡ଼ି ପଡ଼ି ଚଟପଟ ହେଇ ମରିଗଲା। ଆଉ ସେଇ ପାପର ପ୍ରାୟଶ୍ଚିତ ପାଇଁ ତାକୁ ଶରଶଯ୍ୟାରେ ଶୟନ କରିବାକୁ ପଡ଼ିଥିଲା। ମୁଁ କୋଉ ଜନ୍ମରେ କି ପାପ କରିଛି କେଜାଣି, ଯଦି ଏତେ ବଡ଼ ବୀରକୁ ପ୍ରାୟଶ୍ଚିତ କରିବାକୁ ପଡ଼ିଲା, ମୁଁ କାହିଁ କରିବିନି? ଏ କୃଷ୍ଣା, ଆଲୋ ଚାଲ, ଆମେ ଘର ଛାଡ଼ି ଚାଲିଯିବା, ଚାଲ।
ନା ନା, ମୁଁ କୁଆଡ଼େ ଯିବିନି, ମୁଁ ଏଇଠି ରହିବି।
ଆଲୋ କେମିତି ରହିବୁ? ଏ ଘର ପରା ତତେ ରହିବାକୁ ମନା କରୁଛି।
ଇ ଖୁସି, ଗୋଟେ କଥା ଜାଣିଛୁ ନା, ସେ ଆର ସାହିର ନା ଗୋଟେ ଝିଅର ବାହାଘର ହେଲା, ଆଉ ତା ବର ଆସିଲା, ତା ସହିତ ତାର ହାତ ଗଣ୍ଠି ପଡ଼ିଲା, ଆଉ ତାପରେ ସେ ତା ବର ସାଙ୍ଗରେ ଫୁର୍କିନା ଉଡ଼ିଗଲା। ହେଲେ ମୋର ତ ବର ନାହିଁ, ମୋର ତ ବାହାଘର ହେଇନି କି ମୋର ହାତ ଗଣ୍ଠି ପଡ଼ିନି, ମୁଁ କେମିତି ଘର ଛାଡ଼ି ଯିବି ଯେ? ଏଇ ତୁ ମୋ ପାଇଁ ବର ଠିକ କରିଦବୁ ନା?
ପାଗିଳି ଛୁଆ ବର ଦରକାର।
ତୁ ବି ମତେ କହୁଛୁ ମୁଁ ଏ ଘର ଛାଡ଼ି ଚାଲିଯିବି, ହେଲେ କେମିତି ଯିବି ଯେ? ମୋର ତ ବର ନାହିଁ। ଏଇ ଜାଣିଛୁ ନା, ସେ ଝିଅଟା ଯେତେବେଳେ ସେ ଘର ଛାଡ଼ିକି ଗଲା ନା, ସମସ୍ତେ।